ବିଜେପି ଲୋକମାନେ ଲଢ଼ୁଛନ୍ତି, ବିଜେପି ଲୋକମାନେ ଯାହା ଚାହୁଁଛନ୍ତି ବିଜେପି ସେୟା କରିବ। ଯାହା ଯାହା ଆମେ ଲୋକ କହିଛନ୍ତି ଆମେ କରିଛୁ, ଯେଉଁମାନେ ଲୋକ କହିବେ ସେଗୁଡ଼ା କରିବୁ। ଲୋକ ନିର୍ବାଚନ ଲଢ଼ୁଛନ୍ତି, ସେଥିରେ ଆମର ରଣନୀତି କ'ଣ? ଲୋକମାନେ ଲଢ଼ିବା ହେଉଛି ଆମର ରଣନୀତି। ଭିଡ଼ର ଚୋର ଅନ୍ୟକୁ ଭିଡ଼ର ଚୋର ଚୋରକୁ ଆଟେନସନ୍ ଡାଇଭର୍ଟ କରେ। ନିଜ ଦଳର ବିଷୟରେ ସେ ଚିନ୍ତା କରିବା ଦରକାର, ତାଙ୍କର କ'ଣ ଅଛି, ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାରକୁ ସେମାନେ ସମୀକ୍ଷା କରିବା ଦରକାର। ଆମର ଗୋଟିଏ ଦଳ, ଯେଉଁ ଦଳରେ 51 ମସିହାଠୁ ଆଜି ପର୍ଯ୍ୟନ୍ତ କେବେ କୌଣସି କନ୍ଦଳ ହେଇନାହିଁ, ସାରା ଦେଶରେ ହେଇନି, ଓଡ଼ିଶାରେ ହେଇନି, କୌଣସି ଜାଗାରେ ହେଇନି। କିନ୍ତୁ ଆମ ଦଳ ଅନ୍ୟ ଦଳ ସବୁ 100 ଭାଗ ହେଲାଣି, 200 ଭାଗ ହେଲାଣି, ସବୁଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଝଗଡ଼ା ଲାଗନ୍ତି। ସେ ସବୁ ଚଷମାରେ ଦେଖୁଛନ୍ତି ବୋଧେ, ସେ ଭାବୁଛନ୍ତି ସେମିତି, କିନ୍ତୁ ଆମ ଦଳ ଏକ ଅଛି, ଏକ ହେଇକି ଲଢ଼ୁଛନ୍ତି। ସେମିତି ସେ ତାର ପ୍ରମାଣ ସହିତ ଇନଭେଷ୍ଟିଗେସନ କରି କୁହନ୍ତୁ। ସେମିତି କହିଲେ କିଏ ବିଶ୍ୱାସ କରିବ? କିଏ କରିଛି, କ'ଣ କରିଛି, ସେ ନିଜେ ତଦନ୍ତ କରନ୍ତୁ। ସେ ତାଙ୍କ ବିଜୁ ଜନତା ଦଳ ଦାୟିତ୍ୱ ଦେବେ, ସେମାନେ ତଦନ୍ତ କରି କୁହନ୍ତୁ। ଏବଂ ଯଦି ତାଙ୍କ ନିଜ ଭରସା କମ୍ ଅଛି, ଅନ୍ୟ ପୋଲିସକୁ ଏଫଆଇଆର ଦିଅନ୍ତୁ, ଇନଭେଷ୍ଟିଗେସନ କରନ୍ତୁ। ଇନଭେଷ୍ଟିଗେସନ କରି ଯେଉଁଟା ଯିଏ ଦୋଷୀ ଥିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଢୋଲକିଆ ବିଜୟ ପ୍ରାପ୍ତ ହେବ, ସଫଳତା ମିଳିବ। ଏବଂ ଦୁଇ ମୁଖ୍ୟମନ୍ତ୍ରୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ଏଠି ନୂଆପଡ଼ାରେ ଆଜି ପ୍ରଚାର ଅଭିଯାନ ଜୟ ଢୋଲକିଆ ବିଜେପି ଦଳ ତରଫରୁ କରିବେ ଏବଂ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆଜି ସେ ବି ନିର୍ବାଚନ ପ୍ରଚାର ଆଜି ଆସିବେ ଏବଂ ସେ ଏଠି ରୋଡ ଶୋ କରି ଅନ୍ୟ କାର୍ଯ୍ୟକ୍ରମରେ ଭାଗ ନେଇକି ପୁଣି ସେ ଫେରିବେ। ନିଶ୍ଚିତ ଭାବରେ ଏଠି ସବୁ କାର୍ଯ୍ୟକର୍ତ୍ତାଙ୍କ ଉତ୍ସାହ ଅଛି, ସାଧାରଣ ଲୋକଙ୍କ ଉତ୍ସାହ ଅଛି। ନିଶ୍ଚିତ ଭାବରେ ଏଠି ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ, ଜୟ ଢୋଲକିଆ ନିଶ୍ଚିତ ଭାବରେ ବିଧାୟକ ଭାବରେ ସଫଳତା ଅର୍ଜନ କରିବେ।